ରାଜଗାଙ୍ଗପୁରରେ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। କେଶରାମାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଦିଲୀପ ସୋରେନଙ୍କ ମାଡ଼ରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ରୋହିତ ମିଞ୍ଜ, ବୟସ 12 ବର୍ଷ, ଗୁରୁତର ଭାବେ ଆହତ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ରୋହିତ କେଶରାମାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ଗତ ମଙ୍ଗଳବାର ଦିନ ବିଦ୍ୟାଳୟରେ ଥିବା ମହାପୁରୁଷଙ୍କ ଫଟୋଚିତ୍ରରେ ଗାରେଇ ଦେଇଥିଲା। ଶିକ୍ଷକ ଦିଲୀପ ସୋରେନ ନିଷ୍ଠୁରତାର ସହିତ ବାଡ଼ି ମାଧ୍ୟମରେ ମାଡ଼ ମାରି ଛାତ୍ରକୁ ଗୁରୁତର ଆହତ କରିଥିଲେ। କିନ୍ତୁ ବିଦ୍ୟାଳୟର ଶିକ୍ଷକ ବା କର୍ତ୍ତୃପକ୍ଷ ଅଭିଭାବକଙ୍କୁ କୌଣସି ଖବର ଦେଇନଥିଲେ। ତା ପରଦିନ ଛାତ୍ର ଜଣକୁ ଉକ୍ତ ଶିକ୍ଷକ ପୁଣି ମାଡ଼ ମାରିବାକୁ ଧମକ ଦେବାରୁ ଛାତ୍ରଟି ଡରିଯାଇ ହଷ୍ଟେଲରୁ ପଳାଇ ଆସି ଫୋନ୍ ମାଧ୍ୟମରେ ପିତା ମହେନ୍ଦ୍ର ମିଞ୍ଜକୁ ଜଣାଇଥିଲେ। ପିତା ପୁତ୍ର ରୋହିତକୁ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ସରକାର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ନ ମାରି ଖେଳ ମାଧ୍ୟମରେ ପଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ତାଲିମ ଦିଆଯାଉଥିବା ବେଳେ କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଉଛି ଏହି ବିଦ୍ୟାଳୟରେ। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି।
ରେଖା ମିଞ୍ଜ। ମୋ ଛୁଆକୁ ମୁଁ କେଶରାମାଲ ହଷ୍ଟେଲରେ ଦେଇଥିଲି ପଢ଼ିବା ପାଇଁ। 8 କ୍ଲାସ୍ରେ ପଢ଼ୁଛି। 3 ଦିନ ହେଲା ଛୁଆକୁ ମାଡ଼ ମାରିଛନ୍ତି ଆଉ ମୋତେ ଜଣେଇ ବି ନାହାନ୍ତି ସେମାନେ। ଆଉ ଛୁଆ ମୋତେ 11ଟାରେ ଫୋନ୍ କରିଲା ଆଉ ସେ ମୋତେ କହିଲା ଯେ ମା, ମୋତେ ଫାଦର ମାରିଛି। ମୁଁ ସେତିକି ନ ଭାବିଥିଲି, ଯେତେ ଯେତେ ଜୋରରେ ମାରିଥିବେ କହିକି ନ ଭାବିଥିଲି। କିନ୍ତୁ ସନ୍ଧ୍ୟାବେଳେ ମୁଁ ପହଞ୍ଚିଲି 5ଟାରେ, ଦେଖିଲି ହଷ୍ଟେଲରେ ଛୁଆ ନାହିଁ, ଛୁଆ ପଳେଇ ଯାଇଛି। ଆଉ ଫାଦରକୁ ମୁଁ ପଚାରିଲି, ଛୁଆ କାହିଁ, ମୁଁ ଦେଖିବା ପାଇଁ ଆସିଛି ଫାଦର। ମୁଁ କହିଲି ନେଇ କି ଛୁଆ ମୋତେ ଫୋନ୍ କରିଛି କହିକି ବତେଇଲି ନାହିଁ। ମୁଁ ସେମିତି ଖାଲି ପଚାରି, ମୁଁ ଛୁଆକୁ ଦେଖିବା ପାଇଁ ଆସିଛି, ଡ୍ୟୁଟି ଏଇଠି କରେ କହିକି କହିଲି। ଫାଦର ଅଛି କହିଲେ ଆଉ ମୁଁ ଡାକି ଦିଅନ୍ତୁ କହିଲି, ଡାକିଲେ ନାହିଁ। ମୁଁ 7:30 ପର୍ଯ୍ୟନ୍ତ ସେଇଠି ହିଁ ଥିଲି। ତାପରେ ସେଇଠି ଖୋଜାଖୋଜି ପଡ଼ିଲା ପରେ ବି ଛୁଆକୁ ମିଳୁନି। ତ ମୁଁ କହିଲି ଫାଦରକୁ ଡାକନ୍ତୁ କହିଲି ଛୁଆମାନଙ୍କୁ। ଛୁଆମାନେ ବି ଡାକିଲେ। ତା ରୋହିତର ମା ଆସିଛି ଡାକୁଛି, ତାଙ୍କ ମା ଆସିଛି ଡାକୁଛି କହିଲେ, କିନ୍ତୁ ଫାଦର ଆସିଲା ନାହିଁ ଆଉ ଛୁଆମାନଙ୍କୁ ଖୋଜିବା ପାଇଁ ପଠେଇଦେଲା। କିନ୍ତୁ ମୁଁ ବି ଛୁଆମାନଙ୍କ ସହିତ ଗଲି ଖୋଜିବା ପାଇଁ। ଖୋଜୁ ଖୋଜୁ ପାଇଲୁନି। ପୁଣି ଛୁଆ ଆମର ମୋତେ ଫୋନ୍ କରିଲା, ମା, ମୁଁ ଏଇଠି ଅଛି। ମୁଁ ଭାବିଲି ଛୁଆର ଏତେ ଜୋର ହେଇନି କହିକି ମୁଁ ଛୁଆକୁ ମାରିବି କହିକି ମୁଁ ଭାବିକି ଯାଇଥିଲି, କିନ୍ତୁ ଛୁଆର ହାଲତ ଦେଖିକି ମୁଁ ଛୁଆକୁ ମାରିପାରିବିନି। ପୁଣି ଫାଦରକୁ କହିଲି କାହିଁକି ଏମିତି ହେଲା, ଏମିତି ଏମିତି ସେମିତି ସେମିତି ଭୁଲ କରିଛି। କ'ଣ ଭୁଲ କରିଛି ଫାଦର କହିଲେ। ବୋଲେ ସେମାନେ କହିଲେ କି ବିଜୁ ଫଟୋ ଅଛି ସେଇଠି ଛୁଆ ଘାରି ଦେଇଛି କହିଲେ। ହଁ, ଘାରି ଦେଇଛି କହିଲେ। ହେଲେ ଘାରି ଦେଇଛି ହେଲେ ଏମିତି ମାଡ଼ ମାରିବେ କି ଫାଦର କହିଲେ। ବୋଲେ ଏମିତି ତ ଭୁଲ ହେଇଯାଇଛି ଆଉ ହେବନି ଏମିତି ସେମିତି କହିଲେ। ମୁଁ କହିଲି ଠିକ୍ ଅଛି ଫାଦର, ମୁଁ ସକାଳେ ଆସିବି, ଯେତେ ବି ଅଛନ୍ତି ଫାଦର ମାନେ ସମସ୍ତଙ୍କୁ ଡାକିବେ କହିଲେ। ସକାଳେ ଗଲୁ ଆମେ, ଏତେ ପର୍ଯ୍ୟନ୍ତ ବସିଲୁ, ସେମାନେ ବି ଆସିଲେ ନାହିଁ। ଫିର୍ ଡକା ହେଲା, ସେମାନେ ବି ପୁଣି ଫିର୍ ସେମାନେ ଆସିଲେ ନାହିଁ। ଆମେ ସେଇଠି ଆମକୁ କହିଲେ ହଁ ଛୁଆ ଭୁଲ କରିଛି, ଭୁଲ କରିଛି, ଏତେ ମାଡ଼ ମାରିବେ ଛୁଆକୁ? ମୋତେ ନ୍ୟାୟ ଚାହିଏ ଆଉ କିଛି ନାହିଁ।
କୋଉ କୋଉ ଜାଗାରେ ଛୁଆକୁ ବାଡ଼େଇଛନ୍ତି?
ସେ ପିଠିରେ ଛାଲା ତାର ଉଚୁଡ଼ି ଯାଇଛି ଆଉ ସେ ପିଚାରେ ବି ପୁରା ପୁରା ଦାଗ ବସିଯାଇଛି, ପୁରା ରକ୍ତ ସେଠି ବସିଯାଇଛି।
ଛୁଆକୁ ମେଡ଼ିକାଲ ନେଇଥିଲେ କି?
ହଁ, ସେ ରାତି ଖୋଜାଖୋଜି 10 ବଜେ ପର୍ଯ୍ୟନ୍ତ କରିଲୁ, ଛୁଆକୁ ପାଇଲୁ। ରାତି ଆସିଲୁ ଯେ ମେଡ଼ିକାଲ ସବୁ ବନ୍ଦ ହେଇଯାଇଥିଲା। ଥିଲା ଘରେ ମେଡ଼ିସିନ, ସେ ଖାଇବାକୁ ଦେଲି ଛୁଆକୁ ଆଉ ମଲମ ଲଗେଇଦେଲି, ଆରାମ ମିଳିଲା ଟିକେ, ଛୁଆ ଶୋଇଲା। ଫିର୍ ସକାଳେ ଆମେ ଫିର୍ ଡାକ୍ତରଖାନାକୁ ଛୁଆକୁ ନେଲୁ ଆଉ ଦୁଇଟା ଟିଟି ଦେଲୁ ଆଉ ଆଣିଲୁ ବୋଲେ।
ଆମ ଛୁଆକେ ସେ କେଶରାମାଲ ଲାଲଡିପାରେ ଦେଇଥିଲୁ ହାଇସ୍କୁଲରେ। ଆମର ଛୁଆକୁ 8 କ୍ଲାସ୍ରେ ପଢ଼ୁଥିଲା। ସେ ଫାଦର ସେ ଦିଲୀପ ସୋରେନ ବୋଲିକି ଗୋଟେ ଟିଚର୍ ଅଛନ୍, ସେମାନେ ଭୁଲ କଲେ, ରାତି 8ଟାରେ ପୁରା ବାଡ଼େଇ ବାଡ଼େଇ ମାରିଛନ୍ତି।
କୋଉ କୋଉ ଜାଗାରେ ବାଡ଼େଇଛନ୍ତି?
ପିଚାରେ ବଜେଇଛନ୍ତି, ଫିର୍ ସେ ପିଠିରେ ପୁରା ଛାଲ ଉଚୁଡ଼ି ଯାଇଛି, ପୁରା ବହୁତ ମାରିଛନ୍ତି, ବ୍ଲଡ଼ ଜାମ୍ ହେଇଯାଇଛି କହୁଥିଲେ। ଚିକିତ୍ସା କରିବା ନେଇଥିଲେ ଡାକ୍ତରଖାନା ରାଜଗାଙ୍ଗପୁରରେ, ସେମାନେ ଏମିତି କହିଲେ। ଆମେ ଥାନାରେ ଅଭିଯୋଗ କେସ୍ ଫାୟାର କରିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଆମ ଛୁଆ ପାଇଁ ବି ନାହିଁ, ଆମ ଛୁଆ ପାଇଁ ବି ଆଉ ଅନ୍ୟ ଜାଗାରେ ସେ ଯିବ, ହଁ, ଅଲଗା ପିଲାମାନଙ୍କୁ ସେମିତି ବ୍ୟବହାର କରିବ ନାହିଁ।
ଅଲଗା ପିଲାମାନେ।
ଆଉ ଆମେ ସବୁ ତ କହିଦେଇଛୁ, ଯେଉଁଟା ଅଛି ଆମକେ ଅନ୍ୟ କରିଛି, ତାଙ୍କୁ ଆମେ ଚାହୁଁଛୁ କି ଯେଉଁଟା ଅଛି ସେଇଟା ଦଣ୍ଡ ମିଳିବ।
ଦଣ୍ଡ ମିଳୁ।
ରାଜଗାଙ୍ଗପୁରରୁ ତେଜରାଜ ଗର୍ଦିଆଙ୍କ ରିପୋର୍ଟ।
New news Odisha.